ଗାଡ଼ି ଆଉ ଅଛି ନା ଭାଙ୍ଗି ସାରିଲା?
କଣ ନବୁ? କଣ ନବୁ?
ଗାଡ଼ି ନୁହଁ, ବନ୍ଧୁକଟା ନେଇ ନହେଲେ।
ବାଟରେ ଆମର ଶନିଙ୍କର ମନ୍ଦିର ପଡ଼ୁଛି, ଟିକେ ଏଠି ଟିକେ ପ୍ରଭୁଙ୍କୁ ଟିକେ ଦେଖେଇ ଦିଅନ୍ତୁ।
ହଁ। ହଲ୍ ଟିକେଟ୍ ପ୍ରାଇସ୍ କେତେ କ'ଣ ରହିଲା?
ଟିକେଟ୍ ପ୍ରାଇସ୍ 10 ଟଙ୍କା, ଆମେ 3 ଜଣ ପାଇଁ 30 ଟଙ୍କା।
30। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ହେମନ୍ତ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ଭଲରେ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଆଉ ଗୋଟେ ନୂଆ ଲୋକେସନକୁ, ଯେଉଁଟା ରହିଲା କଣ୍ଟିଲୋର
ନୀଳମାଧବ।
ତ ଆଗରୁ କେବେ ଆସିଛ ନା ଆସିନଥିଲ?
ଆଇଥିଲୁ।
ତ ଚାଲ ଫ୍ରେଣ୍ଡସ୍, ଆମର ଏଠି ଗାଡ଼ି
ସବୁ ଠେଇଁ କହୁଛି ଆଇଥିଲି।
ତୁ ଆଇଥିଲୁ ଏଠି କି ଆଇଥିଲୁ?
ଆଇଥିଲି, ଯଦି କହିଲି ଯଦି ଭୁଲ, ମୋବାଇଲଟା ରହିଗଲା ଗାଡ଼ି ଭିତରେ।
ଗାଡ଼ି ଭିତରେ ସେ ଥାଉ, ତୋର କ'ଣ ଆଉ ହବ?
ମୋବାଇଲ କଣ କରିବ ଆଉ?
ତ ଏପଟେ ଫ୍ରେଣ୍ଡସ୍, ଆମର ଗାଡ଼ି ପାର୍କିଂ ହେଇଗଲା। ତ ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା। କ'ଣ କେମିତି
ଦୁଇଟି ଗାଡ଼ି ଆସିଛି, କଳା ଘୋଡ଼ା, ଧଳା ଘୋଡ଼ା।
ହଁ, ସେପଟେ ରହିଛି ଆଉ ଗୋଟେ।
ଆମର କଳା ଘୋଡ଼ା, ଧଳା ଘୋଡ଼ା ଦିଟା ଗାଡ଼ି ଆସିଛି ଆମର।
ଟିକେ ଟିକେ ହାଇ କର। କ'ଣ ଆଜି ଖୁସି ନା ନା କ'ଣ ପିକନିକରେ ଆସି?
ନାଇଁ, ସେ ବର୍ତ୍ତମାନ ବାବାଙ୍କ ଉପରକୁ ସେ ଯାଉଛି।
ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ, ଗାଡ଼ି ତ ଏପଟେ ପାର୍କିଂ ହେଇଗଲା, ଚାଲନ୍ତୁ ଭିତରକୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଆଉ ତୁ ମକରୁ ନେଇଥିଲୁ, ସେ ଗାଡ଼ି ଆଉ ଅଛି ନା ଭାଙ୍ଗି ସାରିଲା?
କଣ ନବୁ? କଣ ନବୁ? ନା କଣ ନବୁ?
ଗାଡ଼ି ନୁହଁ, ବନ୍ଧୁକଟା ନେଇ ନହେଲେ। ନାଇଁ, ଆମେ ସେ ହେଲିକପ୍ଟର।
ଟୋଟାଲ କିଛି ଦରକାର ନାହିଁ, ଚାଲ।
ଆଜି ଅନେଇଲୁ, କମ୍ପାନୀ ଆଜି ପୁରା ଦୁର୍ବଳ ଅଛି।
କିଛି
ଫଣ୍ଡ ନାହିଁ ପାଖରେ।
ଘରେ ମନା କରନ୍ତି ଖେଳନା ନବୁ ନାହିଁ।
କୋଉଟା?
ଖେଳନା ମକରୁ ବା ନେଇଥିଲୁ।
ତ ଫ୍ରେଣ୍ଡସ୍, ଏଠି ବାଟରେ ଯାଉ ଯାଉ ନୀଳମାଧବଙ୍କ ଇତିହାସ ବିଷୟରେ ଏଠି କିଛି ଲେଖା ଅଛି। ମୁଁ ତ ପଢ଼ିବା ଏଠି ସମ୍ଭବ ନୁହେଁ, ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ରହିଛି ଇତିହାସ ମନ୍ଦିରର। ଦେବୁନି ଏଠି ଇତିହାସ ଏଇଟା।
କୂଳରେ ଅବସ୍ଥିତ ଉତ୍ତର।
ଆଉ ତ ଚାଲ ଭିତରକୁ ଯିବା, ହେଲା କି? ଏପଟେ ପାର୍ଶ୍ୱରେ ତ ଅନେକ ଗୁଡ଼ିଏ ଦୋକାନ ପଡ଼ିଛି ସବୁ। ଏପଟେ ଉପରକୁ ଯିବା ପାଇଁ ମଧ୍ୟ ଏ ଯେଉଁ ଗାଡ଼ି ଫାଡ଼ିର ଅଛି ନା, ଗାଡ଼ି ଏଠି ପାର୍କିଂ କରି ପୁଣି ଉପରକୁ ଯାଇପାରିବ ନା? କୋଉଟା? ହଁ, ମନ୍ଦିର ତ ଏଇଠି ଦେଖାଯାଉଛି, ଆଉ ଏତେ କଥା ଆଉ କ'ଣ ରହିଲା ନା କ'ଣ ଦେବୁନି କହୁଛୁ? ଆଉ ତ ଚାଲ।
ମେଡିକାଲ ଯିବାର ଅଛି, ମେଡିକାଲ।
ମେଡିକାଲ।
ବାନ୍ତି ହଉଥିଲା, ତୋର ହଉଥିଲା ବାନ୍ତି।
ବାନ୍ତି ମେଡିସିନ ନେଇଯିବା।
ହଁ, ବାନ୍ତି ମେଡିସିନ ନେଇଯିବା।
ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସାଇଡ଼ରେ ସବୁ ରହିଲା ଦୋକାନ ସବୁ ରହିଲା ନା। ଓ, ଏଇଟା ବ୍ୟାଟେରୀ ଅଟୋ ନା?
ଲଙ୍କା ଚପ ଖାଇବୁ।
ଲଙ୍କା ଚପ ବାନ୍ତି ହେଉଛି ଦେଖୁଛୁ, ଶୁଣୁଛୁ। ଆଉ ତ ଚାଲ ପାଖକୁ ଯିବା, ମନ୍ଦିର ପାଖକୁ ଯିବା ଶୀଘ୍ର ଆଉ।
ନୀଳମାଧବ ଗଲା ବେଳକୁ ବାଟରେ ଆମର ଶନିଙ୍କର ମନ୍ଦିର ପଡ଼ୁଛି, ଟିକେ ଏଠି ଟିକେ ପ୍ରଭୁଙ୍କୁ ଟିକେ ଦେଖେଇ ଦିଅନ୍ତୁ।
ହଁ, ପ୍ରଭୁ ତ ଏଇଠି ରହିଲେ।
ବାଟରେ ଗଲାବେଳେ ଟିକେ ଦର୍ଶନ କରିକି ଯିବେ।
ଏଇଟା କହୁଛି ଅଶ୍ୱତ୍ଥ ଗଛ ମୂଳରେ ଶନିଦେବଙ୍କ ମନ୍ଦିର। ଏପଟେ
ନଡ଼ିଆ ଏଠି ଭୋଗ ବିକା ହେଉଛି।
ଭୋଗ, ଏପଟେ କାକୁଡ଼ି ବିକ୍ରି ଚାଲିଛି। ଆମେ ମନ୍ଦିରର ପାଦ ଦେଶରେ ବର୍ତ୍ତମାନ ଚାଲି ଚାଲି ଯାଉଛେ ନା?
ବ୍ୟାଙ୍କ ଏଇଠି ଅଛି ଆଉ।
ଯାହାର ଟଙ୍କା
ଏଠି ବନ୍ଧନ ବ୍ୟାଙ୍କ, କିଛି ଅସୁବିଧା ନାହିଁ, ଏଇଠୁ ଟଙ୍କା ଉଠେଇବ, ବୁଲିବ ଆଉ ନା।
ବ୍ୟାଙ୍କ ଖାଲି ଉଠେଇବ ଟଙ୍କା।
ହଉ ହଉ।
ଦରକାର ନାହିଁ।
ଓକେ।
ତୁମ ବିକୁ ସେଟ୍ ଭଳିଆ ଦେଖାଯାଉଛ। ଓ ମାଇ ଗଡ୍।
ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିରର ଦ୍ୱାର ଦେଶରେ ପହଞ୍ଚିଗଲୁ। ଏପଟେ ଅଛି ଶ୍ରୀ ନୀଳମାଧବ ମ୍ୟୁଜିୟମ୍ ନା। ହଁ, ତ ଚାଲ ଯିବା ଉପରକୁ।
ଚାଲ। ପଇସା ଦେଲୁ। ଏଠି ଅଛନ୍ତି ଗରୁଡ଼ ସ୍ତମ୍ଭ। ସିଲୁଭାଇ ଆମର ଆଗରେ ଆସିକି ନମ କରିସାରିଲେଣି ଗରୁଡ଼ ସ୍ତମ୍ଭ ପାଖରେ। ଆମେ କିନ୍ତୁ ନମ କରିନୁ। ବବୁଲ ବି ନମ ହେଇସାରିଲାଣି।
ତମେ ବି ଯାଅ, ମୁଁ କ୍ୟାମେରା ଧରିଛି, ଯାଅ। ଏସବୁ ଅବିକା କାମ ଚାଲିଛି କିଛି ନା, ନୂଆ କଲର୍ ହେଇଛି। ଏପଟେ କ'ଣ ରହିଲେ, କେଉଁ ମନ୍ଦିର? ବାଟ ମଙ୍ଗଳା ମନ୍ଦିର ନା?
ମା ବାଟ ମଙ୍ଗଳା।
ଦେବୁନି, ଯିବା ଆଗକୁ।
ହଁ, ଗୋଡ଼ ଧୋଇବାକୁ ଇଚ୍ଛା ଅଛି।
ଚାଲ। ଆରେ ଏଠି ବି ଗୋଡ଼ ଧୋଇବାକୁ ଅଛି, ଆମେ ଏଇଠି ଚଢ଼ା ମଡ଼ାରେ ଧୋଇ ହେଇ ଆସୁ।
ତମେ ଯୋଉଠି ଯାହା କଲେ ତମେ କରିବାକୁ ବାଧ୍ୟ, ବୁଝିଲ ନା?
କୋଉଠି ପଇସା ଧରିଥିଲୁ ବା?
ସେ ହାତ ଦେଖୁଛନ୍ତି।
ମଉସା, କାନ୍ଦୁଛ କଣ?
ଆରେ ଏପଟେ
ପୁରା ପୁରୀ ଆଉ।
ଆରେ ଇଏ କେତେ ପାହାଚ ଅଛି ଗଣିଲେନି ତ।
କେତେଟା ପପୁ ଗଣିଛୁ?
ସବୁ ଗଣିଛି ବା, ମୁଁ ସେ ଛିଡ଼ା ହେଇକି ଗଣିଛି।
ଲାଷ୍ଟକୁ କହିବୁ କେତେ ହେଲା। ହେଲା କି?
ସେ ପୁରୀ ଶ୍ରୀମନ୍ଦିର ପାହାଚ ଇଏ। ସେମିତି ଗୋଡ଼ ଯୋଉ ଅଧିକା ପକେଇଲେ ଗୋଡ଼ ଖାଲି ସେ।
28ଟା ପାହାଚ।
28ଟା। ଆଉ ଉପରକୁ ଅଛି ବା,
ଆମେ ଆସି ପହଞ୍ଚିଗଲେ। ଏଇଟା ମିଶେଇକି 28ଟା, ଏଇଟା 29ରେ ପହଞ୍ଚିଲେ। ତଳକୁ ଟିକେ ଦେଖେଇଦିଅ କେତେ ଉପରକୁ ଯାଇଛି।
ଆହୁରି ବି ଉଚ୍ଚା ଅଛି ନା। ଚାଲ ଏଇଠୁ ଆଉ ଗଣିକି ଚାଲିବା। ଆରେ ଭାଇ, ଇଏ ହାଇଟ୍ ଏତେ କ'ଣ ବେ? ଆରେ ଦେବୁନି, ମୁଣ୍ଡ ଯଦି ଝାଙ୍କି ଦଉଛି। ଏପଟେ ଧରିକି ଯିବାକୁ ପଡ଼ିବ ମତେ। ତୀଖ ଭଳିଆ ହେଇଛି ପୁରା ସିଧା। କେତେ ଗହଳି ଦେଖନ୍ତୁ ଫ୍ରେଣ୍ଡସ୍ ଆପଣ।
ଚାଲନ୍ତୁ ଚାଲନ୍ତୁ।
ଏଠି ଆମେ 41ରେ ପହଞ୍ଚିଲେ ବର୍ତ୍ତମାନ।
ଟୋଟାଲ
42, 46ଟା ପାହାଚରେ ପହଞ୍ଚିଲେ।
46।
ଓହୋ,
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପାହାଚ ଚଢ଼ି ଉପରକୁ ପଳେଇ ଆସିଛୁ। ତ ଏବେ ଠାକୁରଙ୍କ ଦର୍ଶନ କରିବା ନା କ'ଣ?
ଦର୍ଶନ କରିବା, ଆଉ ବିଳମ୍ବ ନ କରିକି ଦର୍ଶନ କରିବା।
ଚାଲ।
ଦିହ କଣ ହେଇଗଲା?
ତ ଏଇପଟେ
ପହଡ଼ ପଡ଼ିଯିବ, ଶୀଘ୍ର ଆସ, ଆମେ ଦର୍ଶନ କରିଦେବା ଆଗ।
ରହିଲେ ଠାକୁର ନା।
ଆସ, ଭିତରେ ଲାଇନ୍ ଲାଗିଛି ପୁଣି।
ଆରେ ଭାଇ, ମୁଁ ଝୁଣ୍ଟିଲି
ପୁଣି ପାହାଚ, ବାଙ୍କ ତ ବାଙ୍କ, ପାହାଚ ତ ପାହାଚ।
ଏଠି। ଦେବୁନି, ଦେଖିବୁ କ୍ୟାମେରା ଆଲାଉ ଅଛି ନା ନାହିଁ, ଲେଖା ହେଇନି।
ଅଛି ବୋଧେ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ତ ସେପଟୁ ବୁଲାବୁଲି ସରିଗଲା। ଏପଟେ ଆମର ଫ୍ରଣ୍ଟରେ ରହିଲା ମହାନଦୀ, ଏପଟେ ରହିଲା ମହାନଦୀ, ଆଉ ଏପଟେ ରହିଲା ମ୍ୟୁଜିୟମ୍ ପାଇଁ ଟିକେଟ୍।
ଆସିଲୁ।
ହଲ୍ ଟିକେଟ୍ ପ୍ରାଇସ୍ କେତେ କ'ଣ ରହିଲା?
ଟିକେଟ୍ ପ୍ରାଇସ୍ 10 ଟଙ୍କା, ଆମେ ତିନି ଜଣ ପାଇଁ 30 ଟଙ୍କା ହେଇଛି।
30 ଟଙ୍କା। ଏଇ ଆ, ଶୀଘ୍ର ଆସେ। ଏପଟେ ବୋଟିଂର ସୁବିଧା ଅଛି ନା।
ବୋଟିଂର ସୁବିଧା ବି ଅଛି।
ହଉ ଚାଲ, ଆମେ ଭିତରକୁ ଯିବା। ହଁ ବବଲୁ, ଶୀଘ୍ର ଆସ।
ହଁ।
ଏପଟେ ସୁନ୍ଦର ସୁନ୍ଦର ପୁରା ଗଛ ଲାଗିଛି ନା। ବବୁଲୁ, ସେପଟେ ଆମେ ଶୀଘ୍ର ବୁଲିବା, ଗାଡ଼ି ପାଖରେ ସେମାନେ ୱେଟ୍ କରୁଛନ୍ତି, ହେଲା କି?
ହଉ, ଗାଡ଼ି ବୁଲିବା, ଆମେ ପଳେଇଲେଣି ଟୋଟାଲ।
ଆସ ଆସ ଶୀଘ୍ର।
ଏଠି ଭଲ ଭଲ ଭିଉ ଅଛି ରେ।
ୱାଓ, ଏପଟେ ରହିଲା ଶ୍ରୀ ନୀଳମାଧବ ମ୍ୟୁଜିୟମ୍।
ହେ, ବହୁତ। ମୁଁ ଫଟୋ ଉଠାଉଛି, ତତେ ଛାଡ଼ିବାନି।
ତ ଚାଲନ୍ତୁ ଭିତରକୁ ବର୍ତ୍ତମାନ ଆମେ ଯିବା। ବୁଲାବୁଲି ସରିଗଲା, ବର୍ତ୍ତମାନ ଆମେ ଗାଡ଼ିକି ପଳେଇବା ନା କ'ଣ?
ହଁ, ଗାଡ଼ିକି ତ ଫୋନ୍ କଲେଣି ଯିବା ପାଇଁ କି ନା।
ହଁ, ସେ ଫୋନ୍ କଲେଣି, ୱେଟ୍ କଲେଣି। ତ ମୁଁ ଲାଷ୍ଟରେ ବି ଭ୍ୟୁ ଦେଖେଇ ଦେଉଛି ଆପଣଙ୍କୁ। ଏପଟେ ରହିଲା ମହାନଦୀ, ଏପଟରେ ବୋଟିଂର ମଧ୍ୟ ସୁବିଧା ଅଛି, ଯିଏ ଚାହିଁବ ବୋଟିଂ କରିପାରିବେ।
ବୋଟିଂ ବି କରୁଛନ୍ତି, ବୋଟିଂ ବି କରୁଛନ୍ତି।
ଦେଖେଇଦେବା।
ବୋଟିଂ କରିବ ବୋଲେ ଚାଲନ୍ତୁ।
ବୋଟିଂର ପ୍ରାଇସ୍ କେତେ କ'ଣ ରହିଛି ଭାଇ? 50 ଟଙ୍କା ଲେଖା।
2 କିଲୋମିଟର ଏଇଠି ପଳେଇ।
ତ ଏପଟେ ସବୁ ବିକ୍ରି ଚାଲିଛି ଆଇସ୍କ୍ରିମ୍ ହରିକା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ନୀଳମାଧବ ମାନେ ମନ୍ଦିର ବୁଲାବୁଲି ସରିଲା। ଠାକୁରଙ୍କ ଦର୍ଶନ ବହୁତ କଷ୍ଟରେ ହେଲା ନା?
ବହୁତ କଷ୍ଟରେ, ମାନେ ଠିକ
ଏଥିପ୍ରତି ଟିକେ ମୋତେ ସେଇଟା ଭଲ ଲାଗିଲାନି, ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର।
ଠାକୁରଙ୍କୁ ଦେଖେଇ ବି ଦଉନାହାନ୍ତି, ମତେ ପେଲିକି ଯା।
ପୁରା ମାନେ ଗହଳି ବହୁତ ଏଥିରେ ହେଉଛି।
ଖାଲି ପଇସା।
ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଚ୍ୟାନେଲ୍।
ସବୁଥିରେ ମ୍ୟୁଜିୟମ୍ ଠାକୁରଙ୍କର ମତେ ବହୁତ।
ହଁ, ସେଇଟା ଭଲ ଲାଗିଲା। ଆଉ ଚ୍ୟାନେଲ୍କୁ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ।